Hello guys, welcome to my YouTube channel. ତ ଯେହେତୁ ଆଜି ସଣ୍ଡେ, ଆମେ ସମସ୍ତେ ଛାତ ଉପରକୁ ଆସିଛୁ ମ୍ୟାଗି ବନେଇବାକୁ। ତ ଏଠି ଦେଖନ୍ତୁ, ଚୁଲି ଲାଗିକି ମମି ବସିଲେଣି ଆଉ ସେଠି ସବୁ ମ୍ୟାଗି, ପପକର୍ଣ୍ଣ ସବୁ ଥୁଆ ହେଇଛି। ଏଠି ସବୁ ଦିଦିମାନେ ବସିଛନ୍ତି, ଏଠି ମୋ ଭାଇ ବଇଛି। ତ ଭିଡ଼ିଓକୁ ଦେଖୁଥାନ୍ତୁ, ଆମେ କ'ଣ କ'ଣ ସବୁ କରୁଛୁ। ସମସ୍ତେ ମିଶିକି କରିବା ନା, ସମସ୍ତେ ମିଶିକି କରାହଉଛି।
ଦେଖନ୍ତୁ, ଏବେ ଆମର ପପକର୍ଣ୍ଣ ପୁରା ରେଡ଼ି ହେଇଗଲା। ଆଉ ଗୋଟେ ଗୋଟେ ଲାଷ୍ଟକୁ ଯେଉଁଗୁଡ଼ା ଅଛି, ସେଗୁଡ଼ା ଫୁଟୁଛି। କଢ଼ା ହେଇଗଲା, ଏବେ ପୁରା ହେଇଯାଇଛି ଏବେ ଆମର ପପକର୍ଣ୍ଣ। ଦେନ୍ ଏଠି ମ୍ୟାଗି କରିବା ପାଇଁ ସବୁ ଛେଚା ଛେଚି ଚାଲିଛି। ମ୍ୟାଗି ଏବେ ହେବ ଆଉ ଷ୍ଟାର୍ଟ ହେଉଛି। ଆଉ ପିଆଜ ପଡ଼ିଲା, ମ୍ୟାଗି ଷ୍ଟାର୍ଟ ହେଲା। ଆଉ ସେପଟେ ମୋ ଭାଇ ପପକର୍ଣ୍ଣ ଚୋରେଇକି ଖାଇବାରେ ଲାଗିଛି। ମ୍ୟାଗି ହେଉଛି, ମସଲା କଷାକଷି ହେଉଛି। ଆଉ ଯେତେ ଭେଜିଟେବୁଲ୍ସ କଟା ହେଇଥିଲା, ସେଗୁଡ଼ା ଟିକେ ଜଷ୍ଟ କୁକ୍ ହେଇଗଲା ପରେ ପାଣି ଦିଆହେଲା। ଏବେ ପାଣି ଦେଲା ପରେ ୟା ଉପରେ ଏବେ ଆମେ ମ୍ୟାଗି ପକାଇଦେବା। ଆଉ ପାଣି ଟିକେ ଜଷ୍ଟ ଫୁଟିଲା ପରେ ମ୍ୟାଗି ପକାଇଦେବା। ଆଉ ଏଠି ଯେଉଁ ମ୍ୟୁଜିକ୍ ବାଜୁଥିଲା, ଏମାନେ ସବୁ ନାଚୁଛନ୍ତି ଆଉ ମଜା କରୁଛନ୍ତି। ଆଉ ଦେନ୍ ଏପଟେ ମ୍ୟାଗି ପଡ଼ିଗଲାଣି। ପାଣି ଜଷ୍ଟ ଫୁଟିଲା ପରେ ମ୍ୟାଗି ପଡ଼ିଯାଇଛି। ତାକୁ ମ୍ୟାଗି ପଡ଼ି ସାରିଲା ପରେ କିଛି ସମୟ ଘୋଡ଼େଇକି ରଖିଦେବା। ମ୍ୟାଗିଟା ସିଝିଗଲା ପରେ ବାହାରିଯିବ। ଆଉ ଏବେ ଜଷ୍ଟ ସନସେଟ୍ ହେବାରେ ଲାଗିଛି, ଜଷ୍ଟ ଘୋଡ଼େଇ ଦିଆହେଉଛି। ମ୍ୟାଗିଟା ପ୍ରପରଲି କୁକ୍ ହେଇଯିବ ଆଉ ଘୋଡ଼େଇଲା ଭିତରେ। ଆଉ ତାପରେ ଏଠି ବାବା ଆସିଲେ ଖାଇବାକୁ, ପପକର୍ଣ୍ଣ ଖାଉଛନ୍ତି ବାବା ପପକର୍ଣ୍ଣ। ଏଠି ଉପରେ ଭୋଜି କରିବାକୁ ବଢ଼ିଆ ଲାଗୁଛି। ଅଳ୍ପ ଅଳ୍ପ ଥଣ୍ଡା ଲାଗୁଛି, ପବନ ବହୁଛି, ମଜା ଲାଗୁଛି। ଜଷ୍ଟ ଟିକେ ପାଣି କମ୍ ହେଲା ତ ଉପରେ ଟିକେ ପାଣି ପଡ଼ିଗଲା। ମ୍ୟାଗି ଅଲମୋଷ୍ଟ ହେଇଗଲାଣି। ଉପରେ ଆମେ ଏବେ ତାକୁ ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ବି ପଡ଼ିଯାଇଛି। ମ୍ୟାଗି ଅଲମୋଷ୍ଟ ହେଇଗଲାଣି, ଏବେ କାଟିଦେବା। ଏବେ ଚାହା ହେବ, କ୍ଷୀର ପଡ଼ୁଛି। କ୍ଷୀର ପଡ଼ି ସାରିଲା ପରେ ଏଠି ଚା ପତି ପଡ଼ିଲା। ଦେନ୍ ଚା ପତି ପରେ ଏଠି ଅଦା ଆଉ ଆମର ଗୁଜୁରାତି ଛେଚା ହେଇଥିଲା, ସେଟା ଉପରେ ପକାଇ ଦେଉଛି ମୁଁ। ତ ଚାହା ଏବେ ହେବ ଆଉ ଆସ୍ତେ ଆସ୍ତେ ଗୋଳେଇ ଚାଲିଲା। ଦେନ୍ ଯେତିକି ଚିନି ଦରକାର ଆମର, ଏବେ ଆମର ବେଡ଼ସିଟ୍ ପକାଇକି ଆଉ ଉପରେ ଯାହା ଆମର ଖାଇବା କରିଥିଲା, ଆମେ ଆଣି ତାକୁ ରଖିଦେବା। ଏଠି ମୋର ଭାଇ ଫ୍ଲେକ୍ସ କରୁଛି ଟିକେ। ଏପଟେ ଚାହା ବି ହେଇଗଲାଣି, ଫୁଟିଗଲାଣି, ଆଉ ଟିକେ ଜଷ୍ଟ ଫୁଟିବ, ଅଲମୋଷ୍ଟ ହେଇଗଲାଣି। ଆଉ ସେପଟେ ଆମେ ଯେଉଁ ମ୍ୟାଗି ହେଇଥିଲା, ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛେ। ସେଟା ନେଇକି ସେଠି ଥୋଇଦେବା। ମ୍ୟାଗି ବାହାରୁଛି, ମ୍ୟାଗି ତ ପୁରା ପ୍ରପରଲି ହେଇଯାଇଛି। ତ ଯେତେ ଜଣ ଅଛନ୍ତି, ସେଇ ଅନୁସାରେ ମ୍ୟାଗି କାଢ଼ିକି ଆମେ ନେଇକି ସେଠି ଥୋଇଦେବା। ଯେଉଁଠି ସବୁ ଜିନିଷ ଆମେ ଥୋଉଥିଲେ, ସେଠି ଥୋଇଦେବା। ଏଠି ମୋ ସାଙ୍ଗ ଆସିଛି, ସେ ଥୋଉଛି ମ୍ୟାଗି, ପପକର୍ଣ୍ଣ। ଦେନ୍ ଏପଟେ ଭାଇ ଆସିକି ବସିଲା। ତାପରେ ଏମାନେ ଟିକେ ମଜାମସ୍ତି କରୁଛନ୍ତି ଏପଟେ ତିନି ଜଣ। ଦେନ୍ ଚାହା ହେଇଗଲା, ତ ଚାହା ସବୁ ଛଣା ହେଉଛି ଏବେ। ଯେତେ ଜଣ ପିଇବେ, ସମସ୍ତଙ୍କ ସେଇ ଅନୁସାରେ କପ୍ରେ ଚାହା ଏବେ ବାହାରୁଛି। ଏବେ ଆମର ଚାହା ଛଣା ହେଉଛି। ଶୀତ ଦିନେ ତ ଜାଣିଥିବେ, ଚାହାଟା ଯେମିତି ହେଲେ ମଷ୍ଟ, ସମସ୍ତଙ୍କୁ ପିଇବାକୁ ଭଲ ଲାଗେ। ତ ଆପଣମାନଙ୍କୁ କାହାକୁ କାହାକୁ ଚାହା ଭଲ ଲାଗେ, ନିଶ୍ଚିତ କମେଣ୍ଟ କରି କହିବେ। ଦେନ୍ ଆମର ଚାହା ଆଣିକି ମୁଁ ଏପଟେ ଥୋଇଦେଲି। ନନା ଆସିକି ବସି ପଡ଼ିଛନ୍ତି। ତ ଏଠି ଆଣିକି ଥୋଇ ସାରିଲା ପରେ ଏଇଠୁ ସମସ୍ତଙ୍କୁ ଗୋଟେ ଗୋଟେ କରି ସମସ୍ତେ ଚାହା ନେବେ। ଚାହା ଆଉ ଆମର ମ୍ୟାଗି, ପପକର୍ଣ୍ଣ ସବୁ ଆସି ଗୋଟେ ଜାଗାରେ ଆମେ ଆସେମ୍ବଲ୍ କରିଦେଲୁ। ତାପରେ ଚାହା ଆଣିକି ମୁଁ ଏବେ ଦେବି ନନାଙ୍କୁ। ନନାଙ୍କୁ ଚାହା ଦେଲା ପରେ ନନା ଏଠି ରିଆକ୍ସନ୍ ଦେଉଛନ୍ତି ତାଙ୍କର, ତାଙ୍କୁ ଚାହା ଭଲ ଲାଗିଲା। ତାପରେ ସାନ ନନାଙ୍କୁ ଦେବି, ତାଙ୍କୁ ବି ଚାହା ବଢ଼ିଆ ଲାଗିଲା, ସିଏ ବି ଥମ୍ସଅପ୍ କରୁଛନ୍ତି। ଏଠି ତ ମୋ ଭାଇ, ତାକୁ ତ କେହି ରଖିପାରିବେନି ଖାଇବାରୁ, ସିଏ ତାର ଖାଇ ଚାଲିଛି। ଏଠି ମୁଁ ବି ନିଜେ ଚାହା ଟେଷ୍ଟ କରୁଛି, ମୋତେ ବି ଚାହା ବଢ଼ିଆ ଲାଗିଲା। ଚାହା ବହୁତ ବଢ଼ିଆ ହେଇଛି, ମମି ବହୁତ ବଢ଼ିଆ ଚାହା କରିଛି। ଆଉ ଉପରେ ବଢ଼ିଆ ପବନ ହେଉଛି, ତା ସାଙ୍ଗକୁ ଏଇଟା ତ ବଢ଼ିଆ କମ୍ବିନେସନ୍, ଚାହା ଆଉ ମ୍ୟାଗି। ଏଠି ସମସ୍ତେ ଆମେ ଫ୍ୟାମିଲି ମେମ୍ବର ପଳେଇ ଆସିଲୁ ଉପରେ ଚାହା ଟିକେ ପିଇବାକୁ। ସମସ୍ତେ ଯିଏ ଯାହାର ଖାଉଛନ୍ତି। ବୋଉ ତଳେ ଥିଲା, ବୋଉ ଏବେ ଆସିଲା ଚାହା ପିଇବାକୁ। ସମସ୍ତେ ଏଠି ଚାହା ପିଉଛୁ। ଚାହା ପିଇ ସାରିଲା ପରେ ଏଠି ଥିଲା ଆମର ଟିକେ ଥଣ୍ଡା ଥଣ୍ଡା ପବନ ଲାଗୁଥିଲା, ଶୀତ ହେଉଥିଲା। ତ ଏଠି ଆମେ ସମସ୍ତେ ନିଆଁ ଟିକେ ପୁଆଇଁ ଦେଲୁ, ଚାହା ପିଇକି ମଜା କରୁଛୁ ଛାତ ଉପରେ। ଆଉ ଚେୟାର୍ସ ଟିକେ କରିଦେଲୁ ଚାହା। ତାପରେ ଚାହା ପିଇଲୁ। ଚାହା ଆଉ ଟିକେ, ଚାହା ଟିକେ ବେଶୀ ହେଇଯାଇଥିଲା, ତ ଆଉ ଗୋଟେ ଗୋଟେ ରାଉଣ୍ଡ ହେଇଗଲା ଚାହା ଆମର। ଆଉ
ତ ଆମର ଏବେ ସବୁ ସରିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟି ତାହେଲେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।